ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ, ଆପଣମାନଙ୍କର ସ୍ୱାସ୍ଥ୍ୟର ସାଥୀ। ଯେମିତି ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି, ମୋର କେୟାର ଫର୍ ହେଲ୍ଥ ପୁସ୍ତକର ବୁକ୍ ସମରି କିମ୍ବା ଅଡ଼ିଓ ବୁକ୍କୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଯାଉଛି। ଆଜି ଆମେ କଥା ହେବା ମୋର ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ବିଷୟରେ। ସେ ଚାପ୍ଟର ବିଷୟରେ, ସେଟା ମୁଁ ମୋର ଅନୁଭୂତି ଆଉ କ'ଣ କେଉଁଥିପାଇଁ ଏ ବହି ମୁଁ ରଚନା କରିଛି, ତା ବିଷୟରେ କିଛି ଉଦାହରଣ ସହିତ ଆପଣମାନଙ୍କୁ କହିବି। ମୋର ଫାଦର ଜଣେ ଫାର୍ମାସିଷ୍ଟ ଥିଲେ ଏବଂ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲ ରେ ସେ କାମ କରୁଥିଲେ। ଆମେମାନେ ସେ ହସ୍ପିଟାଲର ପାଖପାଖରେ ରହୁଥିଲୁ ଏବଂ ହସ୍ପିଟାଲ ଯେଉଁ ସାମ୍ନାରେ ଗୋଟେ ବଡ଼ ଫିଲ୍ଡ ଥିଲା, ଯେଉଁଟାକୁ କୁହନ୍ତି ନେହେରୁ ମଇଦାନ। ନେହେରୁ ମଇଦାନରେ ଆମେ ସବୁଦିନ ଖେଳିବାକୁ ଯାଉଥିଲୁ ଏବଂ ଯେତେ ଡାକ୍ତରମାନେ ହସ୍ପିଟାଲ ଛୋଟ ହସ୍ପିଟାଲ, ବଡ଼ ଥିଲେ ମଧ୍ୟ ଡାକ୍ତର ସଂଖ୍ୟା ବହୁତ କମ୍ ଥିଲା ଏବଂ ସେତେବେଳେ ପେସେଣ୍ଟର ଓଭର ଲୋଡ଼୍ ବି ଏତେ ବେଶୀ ନଥିଲା। ତେଣୁକରି ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ଙ୍କ ମଧ୍ୟରେ ଗୋଟେ ବହୁତ କ୍ଲୋଜ୍ ରିଲେସନସିପ୍ ରହୁଥିଲା। ସେଥିପାଇଁ ବାପା ମୋର ବହୁତ ଫେମସ୍ ଥିଲେ ହସ୍ପିଟାଲରେ ଆଜ୍ ଏ ଫାର୍ମାସିଷ୍ଟ। ସୋ ଯେତେବେଳେ ଡାକ୍ତରମାନେ ଆମ ଘର ଦେଇ ଯାଆନ୍ତି, ବହୁତ ଜଣ ଡାକ୍ତର ମୋତେ ଏମିତି କୋଳରେ ଉଠେଇ ବି ଧରିକି ବୁଲିଛନ୍ତି ବି ଏବଂ ମୁଁ ସବୁବେଳେ ସେମାନଙ୍କୁ ଦେଖୁଥିଲି। ଯେତେବେଳେ ସେମାନେ ଦେଖୁଥିଲି, ମୋତେ ତାଙ୍କର ଚାଲି, ତାଙ୍କର ଯେଉଁ ଆଟିଚ୍ୟୁଡ଼୍, ତାଙ୍କର ଯେଉଁ ପର୍ସନାଲିଟି, ତାଙ୍କର ଯେଉଁ ମାନେ ଲୋକମାନେ ତାଙ୍କ ପ୍ରତି ଯେଉଁ ଦୃଷ୍ଟି ଦେଖୁଥିଲେ, ମୋତେ ତାଙ୍କୁ ଲାଗୁଥିଲା କି ଏମାନେ ବହୁତ ବଡ଼, ବହୁତ ଗ୍ରେଟ୍ ଲୋକମାନେ, ସବୁ ବହୁତ ବଡ଼। ମାନେ ତ ତାଙ୍କ ପ୍ରତି ମୋର ଗୋଟେ ବହୁତ ଉଚ୍ଚ ମାନେ ତାଙ୍କ ପାଇଁ ଇମ୍ପ୍ରେସନ୍ ମୋର ରହୁଥିଲା। ଏବଂ ମୁଁ ବି ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ସେ ଏନଭାଇରନମେଣ୍ଟ ଭିତରେ ମୁଁ ଭାବିଲି କି ମୋ ମନରେ ସେ ଡକ୍ଟର ହେବାର ଗୋଟେ ଶ୍ରଦ୍ଧା କିମ୍ବା ଗୋଟେ ଏ ଯେଉଁ ଇନ୍ସପିରେସନ୍ ଅଲରେଡ଼ି ଜନ୍ମ ନେଇଯାଇଥିଲା। ତ ମୁଁ କହିପାରେ କି ଆଜି ଯଦି ମୁଁ ଆପଣମାନଙ୍କ ପାଖରେ ଏଇ ଯେଉଁ ବହି ନେଇକରି କିମ୍ବା ଏଇ ଯେଉଁ ମୋର ଭିତରରେ ଥିବା ଆଶାକୁ ଆପଣମାନଙ୍କୁ ବ୍ୟକ୍ତ କରିପାରୁଛି, it is because of my childhood feelings towards people, feelings towards doctors, feelings towards the hospital, feelings towards the humankind. ମୋ ଯେଉଁ ଜନ୍ମ ନେଇଥିଲା, ତାହା ବୋଧେ ଆଜି ପୁରାପୁରି ରୂପରେ ମୁଁ ଆପଣମାନଙ୍କ ପାଖରେ ଖୋଲି ରଖିବାକୁ ଚେଷ୍ଟା କରୁଛି। ତାପରେ ଯେତେବେଳେ ମୁଁ ପାଠ ପଢ଼ି ସାରି, ଯେତେବେଳେ ସର୍ଜନ ହିସାବରେ, ସର୍ଜନ ହେଇକି ମୋତେ ରାଉରକେଲାରେ ଆସି ପ୍ରାକ୍ଟିସ୍ କଲି 1998 ମସିହାରେ, ଆଉ ସେତେବେଳେ ମୁଁ ନୂଆ ନୂଆ ସର୍ଜନ ହେଇଥାଏ ଏବଂ ମୋର ପାଖରେ ମାନେ I was really energetic. I am always used to be energetic. I never feel that I'm ever down. So at that time I had a lot of energy and ମୁଁ ଭାବୁଥିଲି କି ମୋ ହାତରେ ଗୋଟେ ଯାଦୁ ଅଛି, because ମୁଁ ଯେ ଲୋକଙ୍କୁ ମାନେ ଅପରେସନ୍ କରୁଥିଲି, ଲୋକମାନେ ଭଲ ହେଉଥିଲେ, ଲୋକମାନେ ଆସୁଥିଲେ, and every time my patient used to go, I used to think, "Doctor Mahapatra, you have got a magic in your hand and you are a great person." I used to feel like that. And really, I was proud of my skill. I was proud of my skill which I am having. And that time it was just like I was proud of the only one thing that was called my skill. But ଯେତେବେଳେ ମୁଁ ଧୀରେ ଧୀରେ ଅପରେସନ୍ କରି କରି ଚାଲିଲି ଏବଂ ଯେତେବେଳେ ପେସେଣ୍ଟ ମୋର ଭଲ ହେଇକି ଯାଉଥାନ୍ତି, ମୁଁ ଗୋଟେ ପ୍ୟାଟର୍ନ ମାର୍କ କଲି। ସେ ପ୍ୟାଟର୍ନଟା ହେଉଛି କି ମୁଁ ଦେଖିଲି କିଛି ପେସେଣ୍ଟ ଖୁବ୍ ଶୀଘ୍ର ଭଲ ହେଇକି ପଳାଉଛନ୍ତି, କିଛି ପେସେଣ୍ଟଙ୍କୁ ଟିକେ ଟାଇମ୍ ଲାଗୁଛି, କିଛି ପେସେଣ୍ଟକୁ ବହୁତ ଟାଇମ୍ ଲାଗୁଛି। ସେମ୍ ଅପରେସନ୍ ମୁଁ କରିଥାଏ, କେହି ପେସେଣ୍ଟ ସାଙ୍ଗେ ସାଙ୍ଗେ ସେକେଣ୍ଡ ଦିନ ଉଠିକି ଚାଲି ଯାଉଛି, କିଛି ପେସେଣ୍ଟ ମୋତେ ଲାଗେ କି ସେମାନେ ତାଙ୍କୁ ଠିକ୍ ହେବା ପାଇଁ ସେମାନଙ୍କୁ ବହୁତ ଟାଇମ୍ ଲାଗିଲା। ତ ମୁଁ ଭାବୁଥିଲି କି ଏତେ ଡିଫରେନ୍ସ କ'ଣ ପାଇଁ ଆସୁଛି, ମୁଁ କିଛି ବୁଝିପାରୁନଥିଲି। କାରଣ ଆମର ଯେଉଁ କନଭେନ୍ସନାଲ୍ ମେଡ଼ିକାଲ ଷ୍ଟଡ଼ିଜ୍ ଅଛି, ସେଥିରେ ଏଥିରେ କୌଣସି ପ୍ରକାରର କୌଣସି ବର୍ଣ୍ଣନା ନାହିଁ କୌଣସି। We always say, "Okay, the patient having the mind set, so ତାଙ୍କ ମାଇଣ୍ଡ ସେଟ୍ କାମ କରୁଛି, ସେ ତା ଭିତରେ ହିଲିଂ ପାୱାର ଅଲଗା ଅଛି," something like that we used to think. I never used to get any specific thing about that. But ଗୋଟେ ଇନଷ୍ଟାନ୍ସ ମୁଁ କହିବି ଯେଉଁଟାକି ମୋର ଆଉଟଲୁକ୍କୁ ପୁରା ବଦଳାଇ ଦେଇଥିଲା। ସେ କଥା ହେଉଛି ମିସେସ୍ ଡି। ମୁଁ ନାଁ କହିବିନି। ମିସେସ୍ ଡି ଜଣେ ଥରେ ମୋ ପାଖକୁ ଜଣେ ଗୋଟେ ଗାଇନିକ୍, I think ସେଇଟା ମୋର ପ୍ରାକ୍ଟିସ୍ର 4-5 ବର୍ଷ ପର କଥା କହୁଛି ମୁଁ, I think it was around 202 or 3 କଥା କହୁଛି ମୁଁ। ଜଣେ ଲେଡ଼ି ମୋ ପାଖକୁ ଆସିଲେ, ତାଙ୍କୁ ରେଫର୍ କରିଛନ୍ତି ଆମ ଜଣେ ଗାଇନୋକୋଲୋଜିଷ୍ଟ। ଆଉ ସେ ଲେଡ଼ିର ଗୋଟେ ବ୍ରେଷ୍ଟରେ ଗୋଟେ ଛୋଟ, ତାଙ୍କ କହିବା ଅନୁସାରେ, ମୋର ଗୋଟେ ଏଠି ଘା ହେଇଯାଇଛି, କିଛି ଗୋଟେ ଅଛି, not ଘା ହେଇଛି, କିଛି ଗୋଟେ ଅଛି। ଆଣ୍ଡ ତାକୁ ମୋ ଗାଇନୋକୋଲୋଜିଷ୍ଟ ବୋଧହୁଏ 2 ମାସ ଖଣ୍ଡେ ଟ୍ରିଟମେଣ୍ଟ କରିସାରିଥିଲେ। ଯେତେବେଳେ ସେ ଭଲ ହେଲେନି, ତାପରେ ସେ ମୋତେ ରେଫର୍ କରିଥିଲେ ଯେ ସର୍ଜନ ହିସାବରେ ମୋତେ ପଠାଇଥିଲେ। ମିସେସ୍ ଡିଙ୍କ ହଜବେଣ୍ଡ ଜଣେ ବ୍ୟାଙ୍କ ଅଫିସର, ଜଣେ ଖ୍ୟାତି ସମ୍ପନ୍ନ ଲୋକ। ତ ସେ ତାଙ୍କୁ ନେଇକି ଆସିଲେ। ତ ମୁଁ ଏକ୍ଜାମିନ୍ କଲି। ଏକ୍ଜାମିନ୍ କଲା ପରେ ମୋତେ କିଛି ମିଳିଲାନି। I didn't gate, ମାନେ ମୋତେ କୌଣସି ଗଣ୍ଠି କିମ୍ବା କୌଣସି ଟ୍ୟୁମର୍ କିମ୍ବା କୌଣସି ପ୍ରୋବ୍ଲେମ୍ କିମ୍ବା ପାଥୋଲୋଜି କିଛି ମିଳିଲାନି। ମୁଁ ତାକୁ ବୁଝେଇଲି, ମୁଁ କହିଲି, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ନାହିଁ, ମେ ବି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଟିକେ ବେଶୀ ଅଛି କିମ୍ବା ଆପଣଙ୍କ ଜୀବନ ଲାଇଫ୍ ଷ୍ଟାଇଲ୍ ଟିକେ ବଦଳାନ୍ତୁ, ମେ ବି ଆପଣଙ୍କୁ ଭଲ ଲାଗିବ। ତାଙ୍କୁ ଗୋଟେ ଔଷଧ ଦେଇକି ମୁଁ ବିଦାୟ କରିଦେଲି। ତାପରେ ଫେର୍ 7 ଦିନ ପରେ ସେ ଲେଡ଼ି ଜଣକ ମୋ ପୁନର୍ବାର ଆସିଲେ। ସେ ଆସିକି ମୋତେ କହିଲେ, ସାର୍ ଦେଖନ୍ତୁ, ନାଇଁ ସାର୍, ମୋର ଏଠି ଅଛି, କାରଣ ମୋର ଗୋଟେ ସାଙ୍ଗ ଅଛି, ତାର ବ୍ରେଷ୍ଟ କ୍ୟାନ୍ସର ବାହାରିଛି ରିସେଣ୍ଟଲି, ଆଉ ସେ ବର୍ତ୍ତମାନ ବହୁତ ସିରିୟସ୍ ଅଛି, ଆଉ ମୋର ଫ୍ୟାମିଲିରେ ଜଣେ ବ୍ୟକ୍ତି ବ୍ରେଷ୍ଟ କ୍ୟାନ୍ସରରେ ମରିଯାଇଛନ୍ତି ଆଜ୍ଞା, ମୋତେ ବି ଲାଗୁଛି ମୋର ଏଠି ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି। ମୁଁ ତାଙ୍କୁ ଆଉ ଥରେ ଏକ୍ଜାମିନ୍ କଲି, ମୁଁ ଦେଖିଲି କିଛି ନାହିଁ। ଅଲ୍ଟ୍ରାସାଉଣ୍ଡ କରେଇଲି, ତାକୁ ମୁଁ ମ୍ୟାମୋଗ୍ରାଫି କରେଇଲି, ତାକୁ ଯାହା ଯାହା ଟେଷ୍ଟ ଦରକାର ସବୁ କରେଇଲି, ମୋତେ କିଛି ମିଳିଲାନି। ମୁଁ ତାଙ୍କୁ ଫେର ବୁଝେଇଲି, ତାଙ୍କୁ ଫେର ଗୋଟେ 15 ଦିନ 20 ଦିନ ଔଷଧ ଦେଇକି ପଠେଇଲି। ମୁଁ କହିଲି, ଯାଆନ୍ତୁ ଆପଣ ଔଷଧ ଖାଆନ୍ତୁ, ଆପଣ ଭଲ ଲାଗିବ, ଆପଣ କିଛି ନାହିଁ, believe me, you don't have anything. ଏବଂ ସେ ପଳେଇଗଲେ। ଫେର 2-3 ହପ୍ତା ପରେ ସେ ଆସିକି ମୋ ପାଖକୁ ପହଞ୍ଚିଲେ। ସେ କହିଲେ କି ନାଇଁ ସାର୍, ଆପଣ ଆଉ ଥରେ ଦେଖନ୍ତୁ ମୋତେ, ମୋର ପ୍ରୋବ୍ଲେମ୍ ଅଛି, ଆଉ ଦେଖନ୍ତୁ ଆଜ୍ଞା, ଏଇ ଜାଗାରେ। ସେ ମୋତେ ଗୋଟେ ସ୍ପଟ୍ ଦେଖେଇଲେ, କହିଲେ, ଏଇ ଜାଗା ଦେଖନ୍ତୁ ଆଜ୍ଞା, ମୋର ଗୋଟେ ଗଣ୍ଠି ଅଛି। ମୁଁ ଦେଖିଲି ସେ ଜାଗାରେ ସ୍ପଟ୍ କରି କିଛି ନାହିଁ। ତଥାପି ତାଙ୍କ ମନ ଶାନ୍ତି କରିବା ପାଇଁ ମୁଁ କ'ଣ କଲି ନା, ଗୋଟେ ମୁଁ କହିଲି, ଠିକ୍ ଅଛି, ଆପଣ ଯେଉଁ ଜାଗାରେ ଦେଖାଉଛନ୍ତି ସେଠି ଟିକେ ମୁଁ ପାଣି ନେଇଯାଉଛି, ଆଉ ତାକୁ କୁହନ୍ତି FNAC, fine needle aspiration cytology, ସେଟା ମୁଁ କରୁଛି, ଯଦି ସେଟା କିଛି ବାହାରିବ ତାହେଲେ ମୁଁ ଆପଣଙ୍କୁ କହିବି। ତ ସେ କହିଲେ, ହଁ ହଁ ଆଜ୍ଞା, କରିଦିଅନ୍ତୁ। Again I took that sample, just ସେ ଯେଉଁ ଜାଗା ଦେଖାଉଥିଲେ ସେ ଜାଗାରୁ ଟିକେ ନିଡିଲରେ ଟିକେ ପାଣି ବାହାର କଲି ଆଉ ଟେଷ୍ଟ ପାଇଁ ପଠେଇଲି। ତାର 2 ଦିନ ପରେ ମୋର ପାଥୋଲୋଜି ପାଖରୁ ଫୋନ୍ ଆସିଲା, ସାର୍ଙ୍କ ପାଖରୁ। ସେ କହିଲେ କି ଡକ୍ଟର, ଆପଣଙ୍କ ଯେଉଁ ପେସେଣ୍ଟ ଅଛି ସେ ଆବସୋଲ୍ୟୁଟଲି ନର୍ମାଲ୍ ଅଛି ଦେଖାହେଉଛି, କିନ୍ତୁ ମୋତେ ଗୋଟେ ଦୁଇଟା ଏଟିପିକାଲ୍ ସେଲ୍ ଦେଖାହେଉଛି, ମାନେ କିଛି ଗୋଟେ ଟିକେ ଟିକେ ଲାଗୁଛି। ଆପଣ ଯଦି କନଫର୍ମେସନ୍ ହେବାକୁ ଚାହୁଁଛନ୍ତି ତାହେଲେ ଟିକେ ମୋତେ ସେଠୁ ମାଂସ ଟିକେ କାଟିକି ପଠେଇବେ, ତାହେଲେ ମୁଁ ଆଉଥରେ ଏକ୍ଜାମିନ୍ କରିବି। ତ now I was having little bit of problem. ମୁଁ ତା ହଜବେଣ୍ଡ ଡାକିଲି, ମୁଁ କହିଲି ଏମିତି ଏମିତି କଥା, ଆବସୋଲ୍ୟୁଟଲି ସେ ପାଥୋଲୋଜିଷ୍ଟଙ୍କ ହିସାବରେ ନର୍ମାଲ୍ ଅଛି, କିନ୍ତୁ ଯେହେତୁ ଗୋଟେ ଦୁଇଟା ଆବନର୍ମାଲ୍ ଟିକେ ଟିକେ ଚେଞ୍ଜେସ୍ ଦେଖାହେଉଛି କିଛି ଗୋଟେ, ତ ଆମେ ତାକୁ ବାୟୋପ୍ସି କରିବା, ଆପଣ ଏଠି କରିବା, ନହେଲେ ଆପଣ ଆଉ କିଛି ଭାବୁଛନ୍ତି ମୋତେ କୁହନ୍ତୁ। ତ କହିଲେ, ନାଇଁ ସାର୍, ଆମର ତ ବ୍ୟାଙ୍କ ଅଛି, ଥ୍ରୁରୁ ଆମେ ତାକୁ ନେଇଯିବା, ବମ୍ବେ ନେଇଯିବା, ଆମର ଅଛି। ତ ତାପରେ ସେ ତାଙ୍କୁ ନେଇକି ମୁମ୍ବାଇ ପଳେଇଲେ। ତାର ବୋଧେ 2 ମାସ ପରେ କି 3 ମାସ ପରେ ସେ ଭଦ୍ରବ୍ୟକ୍ତି ଜଣକ ମୋ ପାଖକୁ ଫେରିଲେ। ସେ ମୋତେ କହିଲେ, ଦେଖନ୍ତୁ, ଆଉ ଆମର ଆମେ ଯାଇଥିଲୁ ବମ୍ବେ, ବମ୍ବେରେ ସେ ଡକ୍ଟର ଦେଖିଲେ, ସେ ଦେଖିକି କହିଲେ କିଛି ନାହିଁ, ସେ ମୁଁ ପଠାଇ ଦେଉଥିଲେ, କିନ୍ତୁ ଇଏ ଜିଦ୍ ଧରିବା ଦ୍ୱାରା କହିଲେ କି ମୋତେ ବାୟୋପ୍ସି କରନ୍ତୁ ବୋଲି କହିବା ଦ୍ୱାରା ସେମାନେ ତାଙ୍କୁ ବାଧ୍ୟ ହେଇକି ବାୟୋପ୍ସି କରିବାକୁ ବାଧ୍ୟ ହେଲେ। ସେମାନେ ତାଙ୍କୁ ଅପରେସନ୍ ଥିଏଟରରେ ନେଲେ ଏବଂ ସେ ଜାଗାରୁ ଟେଷ୍ଟ କରିକି ସେମାନେ ତାଙ୍କୁ ଟେଷ୍ଟ ପାଇଁ ପଠାଇଲେ ଏବଂ ସେଇ ଟେଷ୍ଟରେ ସେମାନଙ୍କୁ ପଜିଟିଭ୍ ଆସିଲା। ଆଉ ତାପରେ ବି ସେମାନେ ଛୋଟିଆ ଅପରେସନ୍ ଟିକେ କରିଦେଇଛନ୍ତି, ଆଉ ବର୍ତ୍ତମାନ ସେ ଭଲ ଅଛନ୍ତି ଏବଂ ବର୍ତ୍ତମାନ ଔଷଧ ଚାଲିବ, ସେ ଭଲ। I was surprised. ମୁଁ କହିଲି, ମୁଁ ତାକୁ 3 ମାସ 4 ମାସ ହେଲା ଦେଖୁଛି, ତାର କିଛି ନଥିଲା ଏବଂ 6 ମାସ ଭିତରେ ସେ କ'ଣ ହେଲା କି ତାକୁ ଗୋଟେ କ୍ୟାନ୍ସର ପରିକା ଜିନିଷ ତାକୁ ଆମେ ସବୁ ପାଇଲୁ, because I was very sure there was nothing, and that was the first time I realize କି ଆମେମାନେ ବିମାରୀକୁ ନିଜ ଶରୀରରେ କିପରି ପ୍ରବେଶ କରିବାକୁ ଦେଇଥାଉ। And I realize କି that lady has brought that cancer inside her body only by insisting that she has got a cancer. And that was the first time ମୋ ମାଇଣ୍ଡରେ ଆସିଲା କି ମାଇଣ୍ଡର ରୋଲ୍ ଏତେ ବେଶୀ। The moment our mind and the thinking process, how it creates diseases within us. And that was the time when I started thinking laterally, and ମୁଁ ସେସବୁ ଜିନିଷକୁ ପରେ 4-5 ବର୍ଷର ଜିନିଷ କୋରିଲେଟ୍ କଲି କି କିପରି ଆମେ ଆମର ପେସେଣ୍ଟ ମାନେ ଯେଉଁମାନେ ଭଲ ହେଉଛନ୍ତି, ଆଣ୍ଡ ମୁଁ ତାଙ୍କୁ ଏବଂ ସେଇ ଦିନଠୁ ମୁଁ ଏଇସବୁ ଜିନିଷକୁ ଅଲଗା ଦୃଷ୍ଟି ଦେଖେ। ପ୍ରତ୍ୟେକ ପେସେଣ୍ଟକୁ ଯେଉଁ ଭଲ ହେଉଛନ୍ତି ନ ତାଙ୍କ ଭିତରେ ଷ୍ଟଡ଼ି କରିବା ଆରମ୍ଭ କଲି ଏବଂ ମୁଁ ଗୋଟେ କମନ୍ ପ୍ୟାଟର୍ନକୁ ଡିସ୍କଭର କଲି କି the patient who has got lot of faith on the doctors with me, on me, they are getting very fast. Those people who have got some doubt, they are taking little bit debt, and those people who came to me by chance or they don't know about me or they don't have much faith on me, but they had to get operated, ସେମାନଙ୍କୁ ଅପରେସନ୍ କରିବାର ଅଛି ମୋତେ ଆଉ ଗୋଟେ ସର୍ଜନ, ତାଙ୍କର ଭୁଲ ବହୁତ ଡେରି ଲାଗୁଛି। ସୋ ସେ ପ୍ୟାଟର୍ନ ଡେଭଲପ୍ ଯେଉଁ କଲି, ତା ମୋତେ ଲାଗିଲା କି ମୋତେ ୟା ଉପରେ ବହୁତ କିଛି କାମ କରିବାକୁ ପଡ଼ିବ ଏବଂ ସେଇଠୁ ମୋତେ ଲାଗୁଛି ସେୟା ହିଁ ମୋର ଏଇ ଯେଉଁ କେୟାର ଫର୍ ହେଲ୍ଥ କିମ୍ବା ସ୍ୱାସ୍ଥ୍ୟକୁ ସ୍ୱାସ୍ଥ୍ୟ ସେବା ଯାହାକୁ କୁହନ୍ତି ହେଲ୍ଥ କେୟାର ସିଷ୍ଟମ୍ ବା ହେଲ୍ଥ କେୟାର ଯେଉଁ କହୁଛୁ, through care for your health, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଆଉ ଦ୍ୱାରାର ଯେଉଁ ଫରକକୁ ସେଇ ଦିନଠୁ ବୋଧେ ଆରମ୍ଭ ହୋଇଥିଲା। ଏବଂ ଯେହେତୁ ମୁଁ ଚାହୁଁଥିଲି, କିନ୍ତୁ because patient load ଏତେ ବେଶୀ ଥିଲା କି ମୋତେ ସେ ବିଷୟରେ କେବେ କାମ କରିବାକୁ, you can ସେ କି ମୋତେ ସେ ବିଷୟରେ ବହୁତ ଧ୍ୟାନ ଦେବାକୁ ସମୟ ମିଳିନଥିଲା। କିନ୍ତୁ ମୁଁ ଆଗ ଚାପ୍ଟରରେ ମୁଁ ଆପଣଙ୍କୁ କହିବି କିପରି ମୁଁ ଏଇ ଜିନିଷକୁ ରିଏଲାଇଜ୍ କଲି ଏବଂ କିପରି ମୁଁ ଏହାକୁ ଏକ ଷ୍ଟ୍ରକ୍ଚର୍ ବା ଏକ ରୂପରେଖ ଦେବାକୁ ଚେଷ୍ଟା କରିଥିଲି ଏବଂ ଯାହାକି ମୁଁ ଧୀରେ ଧୀରେ ଲୋକମାନଙ୍କୁ ପହଞ୍ଚିବାକୁ ସଫଳ ହେଇଥିଲି। ତେଣୁ ମନେ ରଖିଥାନ୍ତୁ, ମିସେସ୍ ଡି ପରିକା ହଜାର ହଜାର ବ୍ୟକ୍ତି ଆମ ସମ୍ମୁଖକୁ ଆସନ୍ତି ପ୍ରତିଦିନ ଏବଂ ମୁଁ ଚେଷ୍ଟା କରେ ଆଟଲିଷ୍ଟ କି କିପରି ଆମେ ଡିଜିଜ୍ କନସିୟସ୍ ନ ହୋଇ ହେଲ୍ଥ କନସିୟସ୍ ହେବା। ଏବଂ ଏହା ଏକ କଷ୍ଟକର ବ୍ୟାପାର, because ଆମର ଯେଉଁ ବିଲିଫ୍ ସିଷ୍ଟମ୍ କିମ୍ବା ଆମର ଯେଉଁ ବିଶ୍ୱାସ ଅଛି କି ରୋଗ ହେଲେ ଡାକ୍ତର ପାଖକୁ ଯିବା କିମ୍ବା ଆମେମାନେ ରୋଗ ଭଗବାନ, ରୋଗ ଯେଉଁ ଆସେ ଆମକୁ because of God, as God get angry and ଆମକୁ ରୋଗ ଦେଇଦିଅନ୍ତି, ୟାକୁ ଦୂର କରିବାକୁ ପଡ଼ିବ। କେଉଁଠି ନା କେଉଁଠି ଆମକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ମୁଁ ତ କହେ, I am responsible for my own health. ମୁଁ ହିଁ ମୋର ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଯେଉଁ ପର୍ଯ୍ୟନ୍ତ ଏ ମନୋଭାବନା ନ ଆସିବ, ହୁଏତ ଏଇ ଯେଉଁ ବୁକ୍ ସମରି ସରିବା ବେଳକୁ ଆପଣଙ୍କ ମନରେ ସେ ଭାବନା ଆସିଥିବ କି ଆପଣ ହିଁ ଆପଣଙ୍କ ସ୍ୱାସ୍ଥ୍ୟର ପାଇଁ ଜିମ୍ମେଦାର ଏବଂ ଆପଣ ହିଁ ତାକୁ ଠିକ୍ ରଖିପାରିବେ। ତେଣୁକରି ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଚାପ୍ଟର ପାଇଁ ଆପଣଙ୍କ ପାଖକୁ ଇନଫର୍ମେସନ୍ ଗଲେ ଆପଣ ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଧନ୍ୟବାଦ।